ମୁଁ 5 କିଲୋମିଟର ପର ଘଣ୍ଟାରେ ଗତି କରୁଛି, ମାନେ ଚାଲି ଚାଲିକି ଯିବା ଆସିବା କରୁଛି। ଯେତେବେଳେ ମୁଁ ଘଣ୍ଟାକୁ 5 କିଲୋମିଟର ଗଲି, ଆଚ୍ଛା, ଏଠି ମୁଁ କହିଲି କି ମୁଁ କୁଆଡ଼େ ଗଲି? ପୂର୍ବକୁ ଗଲି କି ପଶ୍ଚିମକୁ ଗଲି କି ଉପରକୁ ଗଲି କି ତଳକୁ ଗଲି, ତାହା ମୁଁ ତମକୁ ଦର୍ଶାଇଲି କି? ଯଦି ଦର୍ଶାଇଲି ନାହିଁ, ତାହେଲେ ସେତେବେଳେ ଏଇ ଯୋଉ 5 କିଲୋମିଟର ପର ଆୱାର, ଏଇଟାକୁ କହନ୍ତି ଅଦିଶ ରାଶି, ଅର୍ଥାତ୍ ତାର ଦିଗ ନାହିଁ। ତେଣୁ ଯାହାର ଦିଗ ନାହିଁ, ସେଇଟାକୁ କହିବା ଅଦିଶ ରାଶି। ତେଣୁ ସେତେବେଳେ ଏଇଟାକୁ କହିବା କ'ଣ? ବେଗ। ତେଣୁ ମୋର ବେଗ 5 କିଲୋମିଟର ପର ଘଣ୍ଟା, ତା ଅର୍ଥ ମୁଁ କୁଆଡ଼େ ଯାଉଛି ତମକୁ କହିବି ନାହିଁ। ଯଦି ମୁଁ ତମକୁ କହିଦେଲି ମୁଁ 5 କିଲୋମିଟର ପର ଘଣ୍ଟାରେ ପୂର୍ବ ଦିଗକୁ ଗତି କଲି, 5 କିଲୋମିଟର ପର ଘଣ୍ଟାରେ ପୂର୍ବ ଦିଗକୁ ଗତି କଲି, ତାହେଲେ ଏଠି ଲକ୍ଷ୍ୟ କର, ଏଠି ପରିମାଣ ରହିଲା। 5 କିଲୋମିଟର ପର ଘଣ୍ଟାଟା ହେଉଛି ଗୋଟେ ପରିମାଣ। ପୂର୍ବ ଦିଗଟା କ'ଣ? ଦିଗ। ତାହେଲେ ଯେତେବେଳେ ଆମର ବେଗରେ ଦିଗଟା ଆଡ୍ ହେଇଗଲା, ତା ଅର୍ଥ ବେଗର ଦିଗ ରହିଲା, ସେତେବେଳେ ସେଟାକୁ ବେଗ ନ କହିକି କ'ଣ କହିବ? ପରିବେଗ। ବୁଝିଲା କି ନାହିଁ? ତାହେଲେ ଯେତେବେଳେ କୌଣସି ଗୋଟିଏ ବେଗ ବା ରାଶିର ଦିଗ ଯଦି ସୂଚିତ କଲା, ଯଦି ଆମେ କହୁଛନ୍ତି ମୁଁ 5 କିଲୋମିଟର ପର ଘଣ୍ଟାରେ ପୂର୍ବ ଦିଗକୁ ଗତି କରେ, ସେତେବେଳେ ଏଇ ଯୋଉ 5 କିଲୋମିଟର ପର ଘଣ୍ଟାଟାକୁ କହିବା, ଦେଖ ପିଲେ, ଦିଗ ଯେତେବେଳେ ଆଡ୍ ହେଇଗଲା, ସେତେବେଳେ ଏଟାକୁ ଆମେ କହିବା ପରିବେଗ। ତାହେଲେ ବର୍ତ୍ତମାନ ଆମେ ଜାଣିବା ପରିବେଗ କାହାକୁ କୁହାଯାଏ। ବେଗ କହୁଥିଲ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। କିନ୍ତୁ ବର୍ତ୍ତମାନ ତମେ କହିବ ଏକ ନିର୍ଦ୍ଦିଷ୍ଟ ଦିଗରେ, ନାଇଁ କି? ନା କିଏ ଡେଫିନେସନ କହିପାରିବ? ଏକ ନିର୍ଦ୍ଦିଷ୍ଟ ଦିଗରେ, ଏକ ନିର୍ଦ୍ଦିଷ୍ଟ ଦିଗରେ ଏକକ ସମୟ ବ୍ୟବଧାନରେ ବସ୍ତୁଟି ଅତିକ୍ରମ କରୁଥିବା ଦୂରତାକୁ କଣ କହନ୍ତି? ପରିବେଗ କହନ୍ତି। ଆଚ୍ଛା, ଏଠି ଲକ୍ଷ୍ୟ କର, ଏଠି କେବଳ ଆମେ ଆଡ୍ କଲେ ଗୋଟେ ନିର୍ଦ୍ଦିଷ୍ଟ ଦିଗ। ତାହେଲେ ଏଇଟା ତମେ ଜାଣିଛ, ଏକକ ସମୟ ବ୍ୟବଧାନରେ ବସ୍ତୁଟି ଅତିକ୍ରମ କରୁଥିବା ଦୂରତାକୁ ବେଗ ବୋଲି କହନ୍ତି। କିନ୍ତୁ ଯେତେବେଳେ ସେଇ ବେଗରେ ଏକ ନିର୍ଦ୍ଦିଷ୍ଟ ଦିଗ ରହିଗଲା, ସେତେବେଳେ ସେଟାକୁ କହିବା ପରିବେଗ। ଆଚ୍ଛା, ଗୋଟେ ବସ୍ତୁ ଯେତେବେଳେ ବୃତ୍ତାକାର ପଥରେ ଗତି କରୁଛି, ମନେକର ଗୋଟେ ବସ୍ତୁ ଏଇ ଏ ସ୍ଥାନରୁ ବାହାରିକି ବି ସ୍ଥାନରେ ଯାଇକି ପହଞ୍ଚିଲା। ଆଚ୍ଛା, ଏ କ୍ଷେତ୍ରରେ ତାର ପରିବେଗ ଅଛି ନା ନାହିଁ କୁହ? ଯଦି ବସ୍ତୁଟି ଏମିତି ଗତି କରୁଥିଲା, ଏ ସ୍ଥାନରୁ ବାହାରିକି ବି ସ୍ଥାନକୁ ଗତି କରୁଥିଲା ବା ଏ ସ୍ଥାନରୁ ବାହାରିକି ବି ଆଡ଼କୁ ଗତି କରୁଥିଲା, ସେତେବେଳେ ସେ ବସ୍ତୁଟି ଏ ସ୍ଥାନରୁ ପୂର୍ବ ଦିଗକୁ ଗତି କରୁଥିଲା। ଯେତେବେଳେ ଏ ସ୍ଥାନରୁ ବାହାରିକି ପୂର୍ବ ଦିଗକୁ ଗତି କରୁଥିଲା, ସେତେବେଳେ ଏଇ ବିନ୍ଦୁରେ ତାର ଦିଗ କୁଆଡ଼େ? ପୂର୍ବ। ଏଇ ବିନ୍ଦୁରେ ତାର ଦିଗ କୁଆଡ଼େ? ପୂର୍ବ। ତାହେଲେ ଏଇ ବିନ୍ଦୁରେ ତାର ଦିଗ କୁଆଡ଼େ? ସେଇ ପୂର୍ବ। ତେଣୁ ଏକ ନିର୍ଦ୍ଦିଷ୍ଟ ଦିଗରେ, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁଟି ଗତି କରୁଛି, ସେତେବେଳେ ତାକୁ କହୁଛନ୍ତି ପରିବେଗ। ଆଚ୍ଛା, ଆଚ୍ଛା, ଲକ୍ଷ୍ୟ କଲ, ଏଇଠୁ ଯେତେବେଳେ ବାହାରିକି ବର୍ତ୍ତମାନ ଏଇଠି ପହଞ୍ଚିଲା, ମନେକର ଏଇ ପି ବିନ୍ଦୁରେ ପହଞ୍ଚିଲା। ଆଚ୍ଛା, ପି ବିନ୍ଦୁରେ ତାର ଦିଗଟା କୁଆଡେ ହବ? ଏଇ ପି ବିନ୍ଦୁରେ ବସ୍ତୁର ଦିଗ। ତେଣୁ କଣ କରିବା? ଯଦି ମନେକର ଏଇଟାକୁ ଆମେ ଗୋଟେ ସର୍କଲ ବୋଲି ନବା, ଭାବି ନବା ଏଇଟା ଗୋଟେ ସର୍କଲ, ବୃତ୍ତ। ତାହେଲେ ଏଇ ବିନ୍ଦୁରେ ଆମେ ଯଦି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ଏଇଆଡ଼େ ହଉଛି ତାର ଦିଗ। ଯଦି ମୁଁ ପଚାରେ ଏଠି ତାର ଦିଗ କୁଆଡ଼େ, ତାହେଲେ ଏଠି ବି ବୃତ୍ତର ଏଇ ବିନ୍ଦୁରେ ଯଦି ଗୋଟେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ବସ୍ତୁର ଦିଗ ହଉଛି ଏଇଆଡ଼େ। ତେଣୁ ଯଦି ଗୋଟେ ବସ୍ତୁ ବୃତ୍ତାକାର ପଥରେ ଗତି କରୁଥାଏ, ସେତେବେଳେ ପ୍ରତି ମୁହୂର୍ତ୍ତରେ ତାର ଦିଗ ପରିବର୍ତ୍ତନ ହୁଏ। କିନ୍ତୁ ଦିଗ ପରିବର୍ତ୍ତନ ହେଲେ ବି ମଧ୍ୟ ଏଇ ସ୍ଥାନରେ ଯଦି ମୁଁ ପଚାରେ ତାର ଦିଗ କୁଆଡ଼େ, ତାହେଲେ ତମେ କହିବ ଏଇ ସ୍ଥାନରେ ତାର ଦିଗ ହଉଛି ଏଇଆଡ଼େ। ସେମିତି ଏଇ ସ୍ଥାନରେ ତାର ଦିଗ କୁଆଡ଼େ ହବ? ଏଇଆଡ଼େ ହବ। ତେଣୁ ପ୍ରତିଟି ବିନ୍ଦୁରେ ବସ୍ତୁଟିର ଦିଗ ରହିଥିବାରୁ ତେଣୁ ପ୍ରତ୍ୟେକ ବିନ୍ଦୁରେ ତାର କ'ଣ ରହିଛି? ପରିବେଗ ରହିଛି। ସେଥିପାଇଁ ଆମେ କହିବା, ଏକ ନିର୍ଦ୍ଦିଷ୍ଟ ଦିଗରେ ଏକକ ସମୟ ବ୍ୟବଧାନରେ ବସ୍ତୁଟି ଅତିକ୍ରମ କରୁଥିବା ଦୂରତାକୁ କ'ଣ କହନ୍ତି? ପରିବେଗ ବୋଲି କହନ୍ତି। ତାହେଲେ ବର୍ତ୍ତମାନ ତମେ ମତେ କହିପାରିବ, ଯେତେବେଳେ ଦୂରତାର ଦିଗ ରହିବ ତାକୁ କ'ଣ କହନ୍ତି? ଦୂରତାର ଦିଗ ରହିଲେ ତାକୁ କ'ଣ? ନାଇଁ, ଦୂରତାର ଦିଗ ରହିଲେ ତାକୁ କ'ଣ କହନ୍ତି? ନାଇଁ, ବିସ୍ଥାପନ। ମୁଁ କହିଛି ଦୂରତାର ଦିଗ ରହିବ, ତାହେଲେ ତାକୁ କ'ଣ କହନ୍ତି? ବିସ୍ଥାପନ। ତେଣୁ ବିସ୍ଥାପନ ବାଇ ଏକକ ସମୟ, ଏକକ ସମୟଟାକୁ କ'ଣ କହିବା? ବିସ୍ଥାପନ ବାଇ ସମୟ। ବୁଝିଲା? ତାହେଲେ ବିସ୍ଥାପନ ବାଇ ସମୟ, ଏଇଟାକୁ କ'ଣ କହିବା? ପରିବେଗ। ତାହେଲେ ଇକ୍ୱେସନାଲି ବା ଇକ୍ୱେସନ ଆକାରରେ ଆମେ ଯଦି ଲେଖିବା ପରିବେଗ, ତାହେଲେ ପରିବେଗ is equal to ବିସ୍ଥାପନ ବାଇ ସମୟ। କିନ୍ତୁ ଆମେ ବେଗଟାକୁ କ'ଣ ଲେଖୁଥିଲେ? ବେଗ is equal to ଦୂରତା ବାଇ ସମୟ। ଆଚ୍ଛା, ଲକ୍ଷ୍ୟ କର ପିଲେ, ଏଇ ଦୂରତାଟା ବିସ୍ଥାପନ ସହିତ ସମାନ ହବ। ଯେତେବେଳେ ବସ୍ତୁଟି ସରଳ ରେଖାରେ ଗତି କରୁଥିବ, ସେତେବେଳେ ଏଇ ଦୂରତାଟା ବିସ୍ଥାପନ ସହିତ ସମାନ ହବ। ଯେତେବେଳେ ଦୂରତାଟା ବିସ୍ଥାପନ ସହିତ ସମାନ ହବ, ସେତେବେଳେ ତାର ଏକକ ଦିଟା ସମାନ ହବ କି ନାହିଁ? ତା ଅର୍ଥ ଦୂରତାର ଏକକ ଯାହା, ବିସ୍ଥାପନର ଏକକ ସେଇଆ। କିନ୍ତୁ ଦୂରତାର ଦିଗ ନଥିଲା ବେଳେ ବିସ୍ଥାପନର ଦିଗ ରହିଛି। ଯଦି ଦୂରତାଟାକୁ ଆମେ ନବା ଏସ୍, ତାହେଲେ ଏଠି ବିସ୍ଥାପନଟାକୁ କଣ ନବା? ଏସ୍ ଉପରେ ଗୋଟେ ତୀର ଚିହ୍ନ। ଆଚ୍ଛା, ଏଇ ତୀର ଚିହ୍ନଟା ମୁଁ କଣ ସୂଚଉଛି? କିଏ କହିପାରିବ ଏଇ ତୀର ଚିହ୍ନଟା ଆମକୁ କଣ ସୂଚାଉଛି? ଏଇ ତୀର ଚିହ୍ନଟା ଆମକୁ ସଦିଶ ରାଶି ବା ଦିଗ ବୋଲି ସୂଚଉଛି। ତା ଅର୍ଥ ଦୂରତାର ଦିଗ ରହିଲା। ତେଣୁ ବିସ୍ଥାପନ ଜାଗାରେ ଯଦି ଆମେ ଏସ୍ ଭେକ୍ଟର ବୋଲି ତାକୁ କହିବା, ମନେ ରହିଲା? ବିସ୍ଥାପନ ବଦଳରେ ଆମେ କଣ ନେବା? ଏସ୍ ଭେକ୍ଟର। ତାହେଲେ ଏସ୍ ଭେକ୍ଟର ବାଇ ସମୟଟାକୁ ଯଦି ଟି ନବା, ତାହେଲେ ଏଇଟା ଗୋଟେ କି ରାଶି କହିଥିଲି ପ୍ରଥମରୁ? ବିସ୍ଥାପନ ଗୋଟେ କି ରାଶି? ପୂର୍ବ କ୍ଲାସରେ କହିଥିଲି, ବିସ୍ଥାପନ ଏକ ସଦିଶ ରାଶି। ସମୟଟା ଗୋଟେ ସଦିଶ ରାଶି ନା ଅଦିଶ ରାଶି? ଠିକ କହୁଛ ସବୁ। ଟିଟା ସମୟଟା ଗୋଟେ ସଦିଶ ରାଶି ନା ଅଦିଶ ରାଶି? ସମୟଟା ଗୋଟେ ଅଦିଶ ରାଶି। ତେଣୁ ଗୋଟେ ସଦିଶ ରାଶିରେ ଗୋଟେ ଅଦିଶ ରାଶି ହରିଲେ ତମେ ଉପର କ୍ଲାସରେ ଜାଣିବ, ଏଇଟାର ମୂଲ୍ୟ ମଧ୍ୟ ଗୋଟେ ସଦିଶ ରାଶି। ତା ଅର୍ଥ ଏଇଟାକୁ ଆମେ ଲେଖିପାରିବା S vector into 1 by t। ତେଣୁ ସଦିଶ ରାଶିରେ ଗୋଟେ ଅଦିଶ ରାଶି ଗୁଣିଲେ ଏଇଟା ହେଇଯିବ ଗୋଟେ ସଦିଶ ରାଶି। ତେଣୁ ଯଦି ଏଇଟା ଗୋଟେ ସଦିଶ ରାଶି ହେଲା, ତେଣୁ ଏଇ ପରିବେଗ ବଦଳରେ ଯାହା ନବା ସେଟା ବି ମଧ୍ୟ ଗୋଟେ ସଦିଶ ରାଶି।
ବେଗଟାକୁ ଯଦି ଆମେ ଭି ବୋଲି ନବା, ପରିବେଗଟା ବି ମଧ୍ୟ ସେଇ ଭେଲୋସିଟି ବୋଲି ନବା। କିନ୍ତୁ ଭେଲୋସିଟିର କଣ ଅଛି? କଣ ଅଛି? ଦିଗ ରହିଛି। ତେଣୁ ଦିଗ ରହିଛି, ତେଣୁ ଏଇଟାକୁ ଆମେ ନବା ଭି ଭେକ୍ଟର। କିନ୍ତୁ ବେଗଟାକୁ ଯଦି ଆମେ ଖାଲି ଭି ନବା, v is equal to s by t, ତାହେଲେ ଏଠି ନବା କଣ? V vector is equal to s vector by t। ତାହେଲେ ଏଟାକୁ ଆମେ କହିପାରିବା ସଦିଶ, ଭି ଏକ ସଦିଶ ରାଶି, ତେଣୁ ଏଇ ଭି ସଦିଶ ରାଶି is equal to S ସଦିଶ ରାଶି। ତା ଅର୍ଥଟା କଣ? ବିସ୍ଥାପନ ବାଇ ସମୟ। ତେଣୁ ଆମେ ଯୋଉ ଲେଖୁଥିଲେ ପରିବେଗ is equal to ବିସ୍ଥାପନ ବାଇ ସମୟ, ତେବେ ତାକୁ ଆମେ ସିମ୍ବଲିକାଲି, ତାହେଲେ ସିମ୍ବଲ ଅନୁସାରେ ବ୍ୟବହାର କରିକି ଆମେ କଣ ଲେଖିବା? V vector is equal to s vector by t। ବୁଝିହେଲା? ତାହେଲେ ଏବେ ଲକ୍ଷ୍ୟ କର ଯେ ବେଗର ଇକ୍ୱେସନ ଯାହା ହଉଥିଲା, ପରିବେଗର ଇକ୍ୱେସନ ସେଇଆ ହଉଛି ନା ନାହିଁ? ଏଠି କେବଳ ଅଦିଶ ରାଶି ଥିଲା ବେଳେ ଏଠି ସଦିଶ ରାଶି। ଆଚ୍ଛା, ଏଠି ଲକ୍ଷ୍ୟ କଲ, ପରିବେଗଟା ଗୋଟେ ସଦିଶ ରାଶି ନା ଅଦିଶ ରାଶି? ବିସ୍ଥାପନଟା ଗୋଟେ ସଦିଶ ରାଶି ନା ଅଦିଶ ରାଶି? ସଦିଶ ରାଶି। କିନ୍ତୁ ଟିଟା ବା ସମୟଟା ଗୋଟେ, ସମୟଟା କଣ ଗୋଟେ ଅଦିଶ ରାଶି। ତେଣୁ ଏଇଠି ଲକ୍ଷ୍ୟ କର, ତମର ବିସ୍ଥାପନ ଆଉ ଯଦି ସମୟ ଦେଇଦେଲା, ତାହେଲେ ତମେ ପରିବେଗ ବାହାର କରିପାରିବ କି ନାହିଁ? ବିସ୍ଥାପନ ଆଉ ସମୟ ଦେଇଦେଲା, ତାହେଲେ ତାର ପରିବେଗ ନିରୂପଣ କରିପାରିବ କି ନାହିଁ? ନିଶ୍ଚୟ ତାର ପରିବେଗ ତମେ ନିରୂପଣ କରିପାରିବ। ତେଣୁ ଆ ଉପରେ ଯଦି ମୁଁ ଗୋଟେ କୋଶ୍ଚିନ୍ ଦେବି, ବର୍ତ୍ତମାନ ମୁଁ କହିବି, ଗୋଟିଏ ବସ୍ତୁ ପୂର୍ବ ଦିଗକୁ 5 କିଲୋମିଟର ପର ଘଣ୍ଟାରେ ଗତି କରେ। ମନେ ରହିଲା? ଗୋଟିଏ ବସ୍ତୁ ପୂର୍ବ ଦିଗକୁ 5 କିଲୋମିଟର ପର ଘଣ୍ଟାରେ ଗତି କରେ। ବୁଝିଲା? ତାହେଲେ ଏ କ୍ଷେତ୍ରରେ ଆମେ ଲେଖିପାରିବା ନା V vector is equal to 5 kilometre per ଘଣ୍ଟା। କିନ୍ତୁ ଏଇ କୋଶ୍ଚିନ୍ଟାକୁ ଯଦି ମୁଁ ଅଲଗା ଉପାୟରେ ତିଆରି କରେ, ମନେକର ଏଇ କୋଶ୍ଚିନ୍ଟା ଦେବି, ଜଣେ ଲୋକ ଏକ ଘଣ୍ଟାରେ ପୂର୍ବ ଦିଗକୁ 5 କିଲୋମିଟର ପର ଘଣ୍ଟା, 5 କିଲୋମିଟର ଗତି କରେ। ତାହେଲେ କୋଶ୍ଚିନ୍ଟା ଲକ୍ଷ୍ୟ କର, ଜଣେ ଲୋକ ଏକ ଘଣ୍ଟାରେ ପୂର୍ବ ଦିଗକୁ 5 କିଲୋମିଟର ଗତି କରେ, ସେତେବେଳେ ତାର ପରିବେଗ କେତେ ହବ ବା ବେଗ କେତେ ହବ? ତାହେଲେ ଏଇ କୋଶ୍ଚିନ୍ ଆମକୁ କଣ ଦେଇଛି? ତାହେଲେ ଏଇ କୋଶ୍ଚିନ୍ରେ ଆମକୁ ସମୟଟା ଦେଇଦେଲା। ତାହେଲେ ଏଠି ସମୟଟା କେତେ ବଳି ପଇଲା? ହଉ, ଏଟା ଉଠେଇ ଆଣ। ତାହେଲେ ଏଠି ସମୟଟା ଦେଲା 1 ଘଣ୍ଟା, ବୁଝିଲା? ତାହେଲେ ଆଉ କଣ ଦେଲା? ପୂର୍ବ ଦିଗକୁ 5 କିଲୋମିଟର। ଏଠି ଆଉ କଣ ଦେଲା କିଏ କହିପାରିବ? ଦେ। ଧନ୍ୟବାଦ, ବିସ୍ଥାପନ ଦେଇଦେଲା। ଏଠି ବିସ୍ଥାପନଟା କେତେ ହବ? 5 କିଲୋମିଟର ପର ଆୱାର। ଧନ୍ୟବାଦ। ଯାହା ହଉ, ତମାନେ ବିସ୍ଥାପନଟାକୁ କଣ ନବା? S vector. ହଉ, ତାହେଲେ ଏସ୍ ଭେକ୍ଟରଟା କେତେ ଦେଲା? 5 କିଲୋମିଟର, ନାଇଁ କି? ତାହେଲେ ଏଠି ଲକ୍ଷ୍ୟ କର ପିଲେ, ଯେତେବେଳେ ଆମେ ନବା କଣ ପରିବେଗ, ତାହେଲେ ପରିବେଗଟାକୁ କଣ ନବା?
ବି। ତାହେଲେ ଭି ଭେକ୍ଟରଟା କେତେ ହବ ନା ଏସ୍ ଭେକ୍ଟର ବାଇ ଟି, ନାଇଁ କି? ତାହେଲେ ଏସ୍ ର ମୂଲ୍ୟ ଏଠି କେତେ ହେଲା? 5 କିଲୋମିଟର ବାଇ ଟି ଟା ହେଲା କେତେ? 1 ଘଣ୍ଟା। ତାହେଲେ ସମୁଦାୟ କେତେ ହେଲା? 5 କିଲୋମିଟର ପର ଘଣ୍ଟା ହେଲା। ଆଚ୍ଛା, ଏଇଠି ତମେ ଭି ଭେକ୍ଟର ଦେଲ, ଏଠି ଭି ଭେକ୍ଟର ଏଇଟା କଣ ରହିଲା? ଖାଲି ପରିମାଣ ରହିଲା କି ନାହିଁ? ତାହେଲେ ଏଇଥିରୁ ତମେ ଦିଗ କିଛି ପାଉଛ ନା ପାଉନା, ମତେ ଖାଲି କୁହ। ଏଇ 5 କିଲୋମିଟର ପର ଘଣ୍ଟାରେ ତମେ ଦିଗ ପାଉଛ ନା ପାଉନା? ନାଇଁ, ଏଠି ପାଉନା। ଏଠି ଦିଗ କିଛି ଜଣା ପଡୁ ନାହିଁ। ଯଦି ଏଠି ଦିଗ ଜଣା ପଡୁନାହିଁ, କିନ୍ତୁ ଏଠି ଭି ଭେକ୍ଟରରେ ଦିଗ ଜଣା ପଡୁଛି କି ନାହିଁ? ତେଣୁ ସେଥିପାଇଁ ଯେହେତୁ ଏଠି ଖାଲି ପରିମାଣ ରହିଲା, ଏଠି ଉଭୟ ପରିମାଣ ଆଉ ଦିଗ ରହିଲା, କିନ୍ତୁ ଏଠି ମତେ ଖାଲି ପରିମାଣ ଦେଇଛି ମାନେ, ତେଣୁ ଏଇଟାକୁ ମୁଁ ଲେଖିପାରିବି ଭି ଭେକ୍ଟରର ପରିମାଣ। ବୁଝିପାରିଲେ କି ନାହିଁ? ତେଣୁ ଭି ଭେକ୍ଟରର ପରିମାଣ ଏଇଟା କେତେ ଦେଲା? 5 କିଲୋମିଟର ପର ଘଣ୍ଟା। ତାହେଲେ ଆ ବଦଳରେ ଆମେ କଣ ବସେଇ ପାରିବା? କିଏ କହିପାରିବ ଦେଖିଆ? ଭି ଭେକ୍ଟରର ପରିମାଣ ଆ ବଦଳରେ ଆମେ କଣ ବସେଇ ପାରିବା? ନା, ଖାଲି ଭି ବସେଇ ପାରିବା। ବୁଝିଲା? ଭି ଭେକ୍ଟରର ପରିମାଣ ତା ବଦଳରେ କଣ ବସେଇ ପାରିବା? କେବଳ ଭି। ତାହେଲେ V is equal to 5 kilometre per hour. ବୁଝିଲା ତ? ଏଇଭଳି ଭାବରେ ଆମକୁ ଯଦି କୋଶ୍ଚିନ୍ ଦେଇଥାଏ, ତାହେଲେ ଆମେ ତାର ପରିବେଗ ନିରୂପଣ କରିପାରିବା ଏବଂ ତାର ପରିବେଗ କେତେ ହବ? ପୂର୍ବ ଦିଗକୁ 5 କିଲୋମିଟର ପର ଘଣ୍ଟା ହବ ବା 5 କିଲୋମିଟର ପର ଘଣ୍ଟାରେ ସେ ପୂର୍ବ ଦିଗକୁ କଣ କରିବ? ଗତି କରିବ। ମନେ ରହିଲା ତ? ତାହେଲେ ଏଇଭଳି ସମୟଟା ଯଦି ତମକୁ ପରିବର୍ତ୍ତନ ଦେଇଥାଏ, ମନେକର 3 ଘଣ୍ଟା ଦେଇଛି କି 5 ଘଣ୍ଟା ଦେଇଛି, ପଶ୍ଚିମ ଦିଗକୁ ହଉ ବା ପୂର୍ବ ଦିଗକୁ ହଉ, ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଦେଇଥିବ, 5 କିଲୋମିଟର କି 7 କିଲୋମିଟର ଦେଇଥିବ, ତାହେଲେ ସେ କ୍ଷେତ୍ରରେ ତାର ପରିବେଗ ନିରୂପଣ କରିପାରିବ କି ନାହିଁ? ପରିବେଗ ନିରୂପଣ ହେଇପାରିବନି? ତାହେଲେ ହେଇପାରିବ। ତାହେଲେ ଏବେ କୁହ, ଗୋଟିଏ ବସ୍ତୁ 3 ଘଣ୍ଟାରେ ପଶ୍ଚିମ ଦିଗକୁ 120 କିଲୋମିଟର ଗତି କରେ, ତେବେ ବସ୍ତୁର କଣ ନିରୂପଣ କରିବା? କିଏ କହିପାରିବ? ତେବେ ବସ୍ତୁର କଣ ନିରୂପଣ କରିବା? ପରିବେଗ ନିରୂପଣ କରିବା। ତେଣୁ ବସ୍ତୁର ପରିବେଗ କେତେ, କେମିତି ବାହାର କରିବା? 40 ହେଲା। ଧନ୍ୟବାଦ, ଠିକ କହିଛ। ତାହେଲେ କେମିତି 40 ବାହାର କରିବା? ତାହେଲେ ଏଠି ନବ କଣ? ତାହେଲେ ଏସ୍ ଭେକ୍ଟର ନବା ନାଇଁ କି? ତା ମାନେ ପରିବେଗଟା ଦେଲା କେତେ? 120 କିଲୋମିଟର। ଟି ଟା କେତେ ଦେଲା? 3 ଘଣ୍ଟା। ତାହେଲେ ବର୍ତ୍ତମାନ ଏସ୍ ଦେଇଦେଲା, ଟି ଦେଇଦେଲା। ବର୍ତ୍ତମାନ ଏସ୍ ଟି ଆଉ ପରିବେଗଟାକୁ ଯଦି ନବା ଭି, ତାହେଲେ ଭି କେତେ ପଚାରିଛି ନାଇଁ କି? ହଁ, ତେଣୁ ଆଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। କଣ ଆଙ୍କ ଭିତରେ ସେ ସମ୍ପର୍କଟି? ଆଙ୍କ ଭିତରେ ସମ୍ପର୍କଟି ହଉଛି V vector is equal to S vector by T। ଏଟାକୁ ଆମେ ଏଇଭଳିଆ ନେଇପାରିବା। ହେଲା, ଏଇଟା ଉପର କ୍ଲାସ ପାଠଟା, ତେଣୁ ମୁଁ ଏଇଟାକୁ ଡାଇରେକ୍ଟ ଖାଲି ଭି, ଏସ୍ ଆଉ ଟି ନେଇଯାଉଛି। ତାହେଲେ ଏ କ୍ଷେତ୍ରରେ ଏସ୍ ଭେକ୍ଟରର ମଡ, ଏଟା ହେଲା ଭି ଭେକ୍ଟରର ମଡ। ତାହେଲେ ବର୍ତ୍ତମାନ ଏଠି ମୂଲ୍ୟ ବସେଇ ପାରିବ। ଏଟା କେତେ ହବ? 120 କିଲୋମିଟର ବାଇ 3 ଘଣ୍ଟା। ସମୁଦାୟ କେତେ ହେଲା? 120 କିଲୋମିଟର ବାଇ 3 ଘଣ୍ଟାଟା 40 କିଲୋମିଟର ପର ଘଣ୍ଟା। ତାହେଲେ ଅତଏବ ବସ୍ତୁର ପରିବେଗ 40 କିଲୋମିଟର ପର ଘଣ୍ଟା କୋଉ ଦିଗକୁ? ପଶ୍ଚିମ ଦିଗକୁ ହବ। ହଁ, ଧନ୍ୟବାଦ। ଏଇଭଳି ଭାବରେ ଆମେ ବସ୍ତୁର ପରିବେଗ ନିରୂପଣ କରିପାରିବା। ଆଚ୍ଛା, ଲକ୍ଷ୍ୟ କର ପିଲେ, ଗୋଟେ ବସ୍ତୁ ପ୍ରଥମ ଘଣ୍ଟାରେ ଗଲା, ପ୍ରଥମ ଘଣ୍ଟାରେ ପୂର୍ବ ଦିଗକୁ, ପ୍ରଥମ ଘଣ୍ଟାରେ ପୂର୍ବ ଦିଗକୁ 30 କିଲୋମିଟର ପର ଘଣ୍ଟା ବେଗରେ ଗତି କଲା। ତା ପରବର୍ତ୍ତୀ ଦ୍ୱିତୀୟ ଘଣ୍ଟାରେ ସେଇ ପୂର୍ବ ଦିଗକୁ 30 କିଲୋମିଟର ପର ଘଣ୍ଟା ବେଗରେ ଗତି କଲା। ତା ପରବର୍ତ୍ତୀ ତୃତୀୟ ଘଣ୍ଟାରେ ସେଇ ପୂର୍ବ ଦିଗକୁ ବସ୍ତୁଟି ସେଇ 30 କିଲୋମିଟର ପର ଘଣ୍ଟା ବେଗରେ ଗତି କରେ। ଆଚ୍ଛା, ଏଠି ଲକ୍ଷ୍ୟ କଲ ପିଲେ, ପ୍ରତି ମୁହୂର୍ତ୍ତରେ ବା ପ୍ରତି ଘଣ୍ଟାରେ ବସ୍ତୁଟି ପୂର୍ବ ଦିଗକୁ ସମାନ ବେଗରେ ଗତି କରୁଛି ନା ଗତି କରୁନାହିଁ? ସମାନ ବେଗରେ ଗତି କରୁଛି। ତାହେଲେ ସେତେବେଳେ ତାର ପରିବେଗଟାକୁ କହିବା କି ପରିବେଗ? ନାଇଁ, ସମ ପରିବେଗ। ତାହେଲେ ସେତେବେଳେ ଆମେ କହିବା ବସ୍ତୁଟି ସମ ପରିବେଗରେ ପୂର୍ବ ଦିଗକୁ ଗତି କରୁଛି। ତାହେଲେ କେତେବେଳେ ବସ୍ତୁର ଏଇ ବେଗଟାକୁ ସମ ପରିବେଗ ବୋଲି କହିବା? ଯେତେବେଳେ ଗୋଟେ ବସ୍ତୁଟି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥିବ ବା ଏକ ନିର୍ଦ୍ଦିଷ୍ଟ ଦିଗରେ, ବସ୍ତୁଟି ଏକ ନିର୍ଦ୍ଦିଷ୍ଟ ଦିଗରେ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥିବ, ସେତେବେଳେ ତାର ବେଗଟାକୁ କହିବା କି ବେଗ? ସମ ପରିବେଗ। ତାହେଲେ ପ୍ରଥମ ଘଣ୍ଟାରେ ଗଲା 30 କିଲୋମିଟର ପର ଘଣ୍ଟା ପୂର୍ବ ଦିଗକୁ, ଦ୍ୱିତୀୟ ଘଣ୍ଟାରେ ବି ସେଇ 30 କିଲୋମିଟର ଗଲା ପୂର୍ବ ଦିଗକୁ, ତୃତୀୟ ଘଣ୍ଟାରେ ବି ଗଲା ସେଇ 30 କିଲୋମିଟର ପୂର୍ବ ଦିଗକୁ। ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରୁଥିବାରୁ ତା ବେଗଟାକୁ କ'ଣ କହିବା? ସମ ପରିବେଗ। ଯଦି ପ୍ରଥମ ଘଣ୍ଟାରେ ଗଲା 30 କିଲୋମିଟର ପୂର୍ବ ଦିଗକୁ ଗଲା, ତା ପରବର୍ତ୍ତୀ ରାସ୍ତା ଖରାପ ପଇଲା, ତା ପରବର୍ତ୍ତୀ ସେଇ ଗୋଟିଏ ଘଣ୍ଟାରେ ପୂର୍ବ ଦିଗକୁ ଗଲା 15 କିଲୋମିଟର, ତା ପରବର୍ତ୍ତୀ ଗୋଟେ ଘଣ୍ଟାରେ ସେଇ ପୂର୍ବ ଦିଗକୁ ଗଲା 40 କିଲୋମିଟର, ତା ପରବର୍ତ୍ତୀ ସେଇ ଗୋଟିଏ ଘଣ୍ଟାରେ ପୂର୍ବ ଦିଗକୁ ଗଲା ମନେକର 45 କିଲୋମିଟର। ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁଟି ସମାନ ଦୂରତା ଅତିକ୍ରମ କଲା କି? ଯଦି ସମାନ ଦୂରତା ଅତିକ୍ରମ କଲା ନାହିଁ, କିନ୍ତୁ ଦିଗ ସମାନ ରହିଲା, ତାହେଲେ ସେତେବେଳେ ତାର ପରିବେଗଟାକୁ କ'ଣ କହିବା? ହଁ, ଧନ୍ୟବାଦ। ତାକୁ ଆମେ କହିବା ଅସମ ପରିବେଗ ବା ପରିବର୍ତ୍ତୀ ପରିବେଗ। ମନେ ହେଲା? ତାକୁ ଆମେ କଣ କହିବା? ଅସମ ପରିବେଗ ବା ପରିବର୍ତ୍ତୀ ପରିବେଗ। ତାହେଲେ ଏଠି ଆମେ ଜାଣିଲେ ପରିବେଗ ଦି ପ୍ରକାର, ଗୋଟେ ହଉଛି ସମ ପରିବେଗ, ଆଉ ଗୋଟେ ହଉଛି କଣ? ଆଉ ଗୋଟେ କଣ? ପରବର୍ତ୍ତୀ କଣ? ପରିବର୍ତ୍ତୀ ପରିବେଗ। ମନେ ରଖ ପିଲେ, ଯଦି ବସ୍ତୁଟି ସମ ପରିବେଗରେ ଗତି କରୁଥିବ, ଏବେ ସମ ପରିବେଗ କଣ ବୁଝିଲ ନା ବୁଝିଲ ନାହିଁ କୁହ? ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବସ୍ତୁଟି ସମାନ ଦୂରତା ଯଦି ଅତିକ୍ରମ କରୁଥିବ, ସେତେବେଳେ ଏଟାକୁ କହିବ ସମପରିବେଗ।
ଯଦି ଅସମାନ ଦୂରତା ଅତିକ୍ରମ କଲା, ସେତେବେଳେ ତାକୁ କହିବା ପରିବର୍ତ୍ତୀ ପରିବେଗ। ତେଣୁ ଯେତେବେଳେ ବସ୍ତୁଟି ସମ ପରିବେଗରେ ଗତି କରୁଥିବ, ସେତିକି ବେଳେ ଆମେ ବସ୍ତୁର କଣ ନିରୂପଣ କରିବା? ହାରାହାରି ପରିବେଗ ନିରୂପଣ କରିବା। ମନେ ରଖ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କଥା। ବସ୍ତୁଟି ସମ ପରିବେଗରେ ଗତି କରୁଥିଲେ ତାହେଲେ ଏଠି ଆମେ କଣ ନିରୂପଣ କରିବା? ହାରାହାରି ପରିବେଗ। ଯଦି ବସ୍ତୁଟି ପରିବର୍ତ୍ତୀ ପରିବେଗରେ ଗତି କରୁଥିବ, ତାହେଲେ ଏଠି ଆମେ ହାରାହାରି ପରିବେଗ ବାହାର କରିବା ନା ବାହାର କରିବା ନାହିଁ? ଯଦି ବାହାର କରିବା, ଏ କ୍ଷେତ୍ରରେ ଭୁଲ ଭାଲ ହବ, କାରଣ ଆମର ଦିଗ ସଠିକ ଭାବରେ ନିରୂପଣ କରାଯାଇ ପାରିବ ନାହିଁ। ତେଣୁ ଏଇ ପରିବର୍ତ୍ତୀ ପରିବେଗରେ ବସ୍ତୁଟି ଗତି କରୁଥିଲା ବେଳେ ତାର ହାରାହାରି ପରିବେଗ ଆମେ ଯେତେବେଳେ ନିରୂପଣ କରିବା, ଏ କ୍ଷେତ୍ରରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ବସ୍ତୁର ପରିବେଗ ନିରୂପଣ କରିବା। ଏଠି ଆମେ ହାରାହାରି ପରିବେଗ ନିରୂପଣ କରିବାଟା ମାନେ ସଠିକ ହେବ ନାହିଁ। ତେଣୁ ଆମକୁ ଯେତେବେଳେ ହାରାହାରି ପରିବେଗ ନିରୂପଣ କରିବାକୁ କହିଥିବ, ସେତେବେଳେ ଆମେ କଣ କରିବା? ବସ୍ତୁଟି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସମ ପରିବେଗରେ ଗତି କରୁଥିବା ଦରକାର। ମନେ ରହିଲା ତ? ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ପରିବେଗ ବିଷୟରେ। ତାହେଲେ ପରିବେଗ ବିଷୟରେ ଆମେ ସବୁ କଣ କଣ ଜାଣିଲେ? ପ୍ରଥମେ ଜାଣିଲେ ପରିବେଗର ଡେଫିନେସନ, ପରିବେଗର ସଂଜ୍ଞା କଣ ଜାଣିଲେ। ଦ୍ୱିତୀୟ ଜାଣିଲେ ପରିବେଗ କାହା କାହା ଉପରେ ନିର୍ଭର କରେ। କହିପାରିବ ତ? ପରିବେଗ କାହା ଉପରେ ନିର୍ଭର କରେ? କୁହ, ପରିବେଗ କାହା ଉପରେ ନିର୍ଭର କରେ? ଧନ୍ୟବାଦ, ବିସ୍ଥାପନ ଓ ସମୟ ଉପରେ ନିର୍ଭର କରେ। ତାପରେ ଜାଣିଲେ ପରିବେଗର ଏକକ। ଆଚ୍ଛା, ପରିବେଗର ଏକକଟା କହିଛି ନା କହିନି? ତାହେଲେ ପରିବେଗର ଏକକଟି କଣ? ଧନ୍ୟବାଦ, କିଲୋମିଟର ପର ଆୱାର। ଆଚ୍ଛା, ମିଟର ପର ସେକେଣ୍ଡ ଲେଖିପାରିବା ନା ଲେଖିପାରିବା ନାହିଁ? ଯଦି ପରିବେଗର ଏକକ କିଲୋମିଟର ପର ଆୱାର, ତାହେଲେ କିଲୋମିଟର ପର ଘଣ୍ଟାଟାକୁ ମିଟର ପର ସେକେଣ୍ଡରେ ପ୍ରକାଶ କରିହବ ନାହିଁ? ମିଟର ପର ସେକେଣ୍ଡରେ ପ୍ରକାଶ କରିହବ। ତେଣୁ ପରିବେଗର ଏକକ ମିଟର ପର ସେକେଣ୍ଡ ହେଇପାରିବ, କିଲୋମିଟର ପର ଆୱାର ହେଇପାରିବ। କିନ୍ତୁ ମନେ ରଖ ପିଲେ, ଏଇ ପରିବେଗର ଏସ୍ଆଇ ଏକକ ଏଟା କଣ? ମିଟର ପର ସେକେଣ୍ଡ। ତାହେଲେ ପରିବେଗର ଆହୁରି ମଧ୍ୟ ଏକକ ନେଇପାରିବା, କିଲୋମିଟର ପର ସେକେଣ୍ଡ ଏଟା ବି ନେଇପାରିବା, ଖାଲି ଏସ୍ ହେଲା। ପରିବେଗର ଏକକ ବି ମଧ୍ୟ କିଲୋମିଟର ପର ସେକେଣ୍ଡ ନେଇପାରିବା, କିଲୋମିଟର ପର ଘଣ୍ଟା ନେଇପାରିବା, ମିଟର ପର ସେକେଣ୍ଡ ନେଇପାରିବା। କିନ୍ତୁ ପରିବେଗର ଏସ୍ଆଇ ଏକକ ଏଟା କଣ ହବ? ଆମେ ନେଇପାରିବା ଏସ୍ଆଇ ଏକକଟାକୁ ମିଟର ପର ସେକେଣ୍ଡ। ଆଚ୍ଛା, ଏଇ ଯୋଉ ଏସ୍ଆଇ ର ଫୁଲ ଫର୍ମଟା ମତେ କହିପାରିବ କି? ଏଇ ଯୋଉ ଏସ୍ଆଇ ଏକକ ଯୋଉ ଅଛି, ଯୋଉ ଏକକ ଆମେ ନେଇଥିଲେ ଏମକେଏସ୍, ସିଜିଏସ୍, ଏଫପିଏସ୍, ଆଉ ଯୋଉ ଏସ୍ଆଇ ଏକକ, ଏଇ ଏସ୍ଆଇ ଏକକର ଫୁଲ ଫର୍ମ ନାଁଟା କହିପାରିବ? ଏସ୍ଆଇ ର ଫୁଲ ଫର୍ମ କଣ? ଏସ୍ଆଇ ର ଫୁଲ ଫର୍ମ କଣ? ଶୁଭେନ୍ଦୁ, ସୁଭାଶିଷ, କୁହ, ଏସ୍ଆଇ ର ଫୁଲ ଫର୍ମ କଣ? କଟୁନି କଣ? ଏସ୍ଆଇ ର ଫୁଲ ଫର୍ମ କଣ? ଏଟା ମନେ ରଖିଥା, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଡି ୟୁନିଟ୍ସ। ମନେ ହେଲା? ଏସ୍ଆଇ ଏକକ, ତା ଫୁଲ ଫର୍ମ କଣ? International standard D units. ବୁଝିପାରିଲ?
ଆଇରେ ହେଲା ଇଣ୍ଟରନ୍ୟାସନାଲ, ଏସ୍ ରେ ହେଲା ଷ୍ଟାଣ୍ଡାର୍ଡ। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଦି ୟୁନିଟ୍, ଏଟାକୁ କୁହନ୍ତି ଏସ୍ଆଇ ଏକକ। ମନେ ହେଲା ତ? ତାପରେ ଆମେ ଜାଣିଥିଲେ ହାରାହାରି ପରିବେଗ। ହାରାହାରି ପରିବେଗ ହେଲା। ଆଜି ଆମେ ଏଇ ବିଷୟରେ ସବୁ ଜାଣିଲେ। ତାହେଲେ ପରିବେଗର ସଂଜ୍ଞା ତମେ କହିପାରିବ, ପରିବେଗ କାହା ଉପରେ ନିର୍ଭର କରେ ସେଟା ବି କହିପାରିବ, ପରିବେଗର ଏକକ ସେଟା ବି ଜାଣିଲ। ପରିବେଗର ଏକକ ଆମେ ଲେଖିପାରିବା କିଲୋମିଟର ପର ଘଣ୍ଟା ଅର ମିଟର ପର ସେକେଣ୍ଡ। ଆଉ ହାରାହାରି ପରିବେଗ। ନେକ୍ସଟ କ୍ଲାସରେ ଆମେ ଅଲଗା ବିଷୟରେ ଜାଣିବା।